ମା ମାନେ, ବାପା ମାନେ, ଏଇ କୈଳାସ କନ୍ଦର କୈଳାସପୁରକୁ ନେଇ ଆମମାନଙ୍କର ସୁନ୍ଦର ଭାବନା ଭଗବାନ ଶିବଶଙ୍କରଙ୍କ ସହିତ ଯୋଡ଼ି ହେଇ ରହିଛି। କୈଳାସ କନ୍ଦର ହେଉଛି ଯୋଗୀର ଅପୂର୍ବ ସାଧନ ସ୍ଥଳୀ। ମହାଯୋଗୀ, ସଦା ଯୋଗୀ ଭଗବାନ ଯୋଗେଶ୍ୱର ଏଠାରେ ଘୋର ତପସ୍ୟାରେ ନିଜକୁ ବୁଡ଼େଇ ରଖିଛନ୍ତି। ପାଦ ସେବା କରୁଛନ୍ତି ମା ପାର୍ବତୀ। ଗିରିରାଜ ହିମଗିରିଙ୍କର ପର୍ବତଙ୍କର କନ୍ୟା ମା ପାର୍ବତୀ ଭଗବାନ ଶଙ୍କରଙ୍କର ସେବାରେ ଅଛନ୍ତି। ଗଣେଶ କାର୍ତ୍ତିକଙ୍କ ଭିତରେ କଳି ହେଲା, ବଡ଼ କିଏ? ଶଙ୍କର ଭଗବାନ ସୂତ୍ର ଦେଲେ, ଯିଏ ସାରା ବିଶ୍ୱକୁ ତିନିଥର ଯଥାଶୀଘ୍ର ଭ୍ରମଣ କରି ଆସିବ ସିଏ ହେଉଛି ଜ୍ଞାନୀ, ସିଏ ହେଉଛି ବଡ଼। ପୁରାଣ ପୃଷ୍ଠା ସୁନ୍ଦର ଭାବରେ କଥା କହେ। ଷଡ଼ମୁଣ୍ଡିଆ କାର୍ତ୍ତିକ ବସିଗଲେ ମୟୂର ପିଠିରେ, ଉଡ଼ିଲେ ଉଡ଼ିଲେ ଉଡ଼ିଲେ। ଭାବିଲେ ପକ୍ଷୀଟା କ୍ଷିପ୍ର ବେଗରେ ଯିବ, ତାଙ୍କୁ ବୁଲେଇ ଆଣିବ। ଗଣେଶ ଭଗବାନ ଛୋଟିଆ ମୂଷା, ବିଚାର କଲେ ମୂଷିକ କେତେ ବାଟ ଦୌଡ଼ିବ? ପୁଣି ବିଚାର କଲେ ଦୌଡ଼ିବାର ଆବଶ୍ୟକତା କ'ଣ? ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯାହାଙ୍କ ଲୋମକୂପରେ ବିରାଜମାନ କରେ, ସାରା ପୃଥିବୀଟା କ'ଣ ତାଙ୍କଠାରେ ସ୍ଥିତ ନୁହେଁ କି? ଏ ବିଶ୍ୱକୁ ସିଏ କ'ଣ ଧାରଣ କରିନାହାନ୍ତି କି? ସିଏ ତ ବିଧାତା ସ୍ୱୟଂ, ସିଏ ତ ସୃଷ୍ଟି ସ୍ଥିତି ପ୍ରଳୟର ଅପୂର୍ବ ଯୋଗେଶ୍ୱର। ତାଙ୍କରି ଚାରିପାଖେ ତିନିଥର ଗଣେଶ ବୁଲିଗଲେ, ପ୍ରଣାମ କରି ବସିଲେ। କାର୍ତ୍ତିକ ଭଗବାନ ଉଡ଼ି ଉଡ଼ି ଆସି ପହଞ୍ଚିଲେ। ଗଣେଶ ଭଗବାନ ପାଦ ତଳେ ବସିଛନ୍ତି। ଥଟା କରି କହିଲେ, ଆରେ ଆରେ, ଗଲ ନାହିଁ କି? ଭଗବାନ ଶଙ୍କର କହିଲେ, ନାଇଁ, ଗଣେଶ ଜିତି ଯାଇଛି। କେମିତି? ସୂତ୍ର ଦିଆଗଲା, ଉତ୍ତର ଦିଆଗଲା, ଯିଏ ସାକ୍ଷାତ ବିଶ୍ୱକୁ ସୃଷ୍ଟି କରି ବିଶ୍ୱକୁ ଧାରଣ କରିଛନ୍ତି, ବିଶ୍ୱ ଚାରିପାଖରେ ବୁଲିଲେ, ଛୋଟିଆ ବିଶ୍ୱ ଚାରିପାଖେ ବୁଲିଲ, କିନ୍ତୁ ତାଙ୍କ ଚାରିପାଖେ ବୁଲିଲେ କୋଟି କୋଟି ବିଶ୍ୱର ଚାରିପାଖରେ ପରିଭ୍ରମଣ କଲ। ତେଣୁ ଗଣେଶ ବହୁ ଉଚ୍ଚକୋଟୀର କାର୍ଯ୍ୟ କରିଛନ୍ତି। ଏ କାହାଣୀ ମୁଁ କାହିଁକି କହିଲି? ଆମମାନଙ୍କର ଦିବ୍ୟ ଧର୍ମଯୁକ୍ତ ଚେତନା ଆଉ ଭାବନା କୈଳାସ କନ୍ଦର ସହିତ ଯୋଡ଼ା ହେଇଛି। କୈଳାସ କନ୍ଦର ଫାଟିଯିବ, କୈଳାସ ଭୂଇଁ ଫାଟିଯିବ, ଏକଥା ଚିନ୍ତା କରିବା ମାତ୍ରେ ଆମ ହୃଦୟ ଫାଟି ଯାଉଛି ନା? ଏ ମୋର ମା ମାନେ, ବାପା ମାନେ, ଅନନ୍ତ କାଳ ଧରି ଅନେକ ଯୋଗୀ ଋଷି ମୁନିମାନେ ଆଜି ମଧ୍ୟ ସିଦ୍ଧ ସାଧନରେ ସେହି କ୍ଷେତ୍ରରେ ଅଛନ୍ତି। ଭଗବାନ ଶିବଙ୍କୁ ଆଶ୍ରା କରି ଷଡ଼ଚକ୍ର ସାଧନ କରି ପରକାୟା ପ୍ରବେଶର ସିଦ୍ଧିକୁ ହାସଲ କରି ଅନେକ ଯୋଗୀ ମୁନିମାନେ ସେମିତି ତପ ଆଚରଣରେ ବିରାଜମାନ ହେଇ ଅଛନ୍ତି। ବିଶ୍ୱାସ କରାଯାଏ ଏହି ହିମାଳୟରେ ବୟସର କ୍ରମ ବଦଳିଯାଏ, ସମୟ ଗଣନାର ସୂତ୍ର ବଦଳିଯାଏ। କୈଳାସରେ ଅନେକ ରହସ୍ୟ। ଆମେମାନେ ପ୍ରତ୍ୟେକ ସେଥିପାଇଁ ସଚେତନ ହେବା ଦରକାର। ଆମେ ସିଗାରେଟ ଖାଉଛେ, ବିଡ଼ି ଖାଉଛେ, ଗଞ୍ଜେଇ ଖାଉଛେ, ଆମେ ପତର ପୋଡ଼ୁଛେ, କାଠ ପୋଡ଼ୁଛେ, ଜାଳ ପୋଡ଼ୁଛେ, ଆମେ ନାନା ପ୍ରକାରର ଗାଡ଼ି ମଟର ବ୍ୟବହାର କରି ନାନା ପ୍ରକାରର ଧୂଆଁ ତିଆରି କରୁଛେ, ନାନା ପ୍ରକାରର ବିଷାକ୍ତ ଧୂଆଁ ଏଇ ବାୟୁମଣ୍ଡଳ ଭିତରେ ନିଜର ଅଧିକାର ଜମାଉଛନ୍ତି, ଯାହାଫଳରେ ଏଇ ବାୟୁମଣ୍ଡଳର ତାପମାତ୍ରା ବଢ଼ି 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 ଚାଲିଛି, ଯାହାର ବୈଜ୍ଞାନିକ ନାମ ହେଉଛି ଗ୍ରୀନ୍ ହାଉସ୍ ଇଫେକ୍ଟ। ସୂର୍ଯ୍ୟଙ୍କ ଠାରୁ ଆସୁଥିବା ରଶ୍ମି ଆମ ପାଖରେ ପହଞ୍ଚିବା ପୂର୍ବରୁ ବାୟୁମଣ୍ଡଳ ସ୍ତରରେ ପ୍ରବେଶ କରିବା କ୍ଷଣି ବାୟୁମଣ୍ଡଳକୁ ଭଗବାନ ଶକ୍ତି ଦେଇଛନ୍ତି, ଓଜନ ନାମକ ଏକ ସୁନ୍ଦର ସ୍ତର ଦେଇଛନ୍ତି। ସିଏ ତାକୁ ଛାଣି ଆମ ପାଖକୁ ଯେତିକି ମାତ୍ରାରେ ଆବଶ୍ୟକ ସେତିକି ପଠେଇବ। ସେପରି ପଠେଇଲେ ଏଠି ଜଳ ନିୟନ୍ତ୍ରିତ ହେଇ ରହିବ, ଏଠି ପାଣି ପବନର ଆର୍ଦ୍ରତା ସମାନ ଭାବରେ ସନ୍ତୁଳିତ ହୋଇ ରହିବ। କିନ୍ତୁ ଆଉ ତାହା ହଉନାହିଁ। ଓଜନ ଗର୍ତ୍ତରେ କଣା ହେଇଗଲାଣି, ସିଧାସଳଖ ସୂର୍ଯ୍ୟରଶ୍ମି ପୃଥିବୀ ଉପରେ ପଡ଼ୁଛି। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବାଷ୍ପ, କାର୍ବନ ମନୋକ୍ସାଇଡ୍, କାର୍ବନ ଡାଇଅକ୍ସାଇଡ୍, ଆହୁରି ଅନେକ ବିଷାକ୍ତ ବାଷ୍ପ ଏତେ ପରିପୂର୍ଣ୍ଣ ହେଇଗଲାଣି। ଗରମ ତାପ ଆଉ ସହି ହଉନି। ତାତି 46, 47, 48, 50 ଡିଗ୍ରୀରେ ପହଞ୍ଚିଲାଣି। ତା ବ୍ୟତିରକେ ଆମେ ବହୁ କଳକାରଖାନା ବସେଇଛେ, ଧାତୁ ତରଳଉଛେ, ଧାତୁରୁ ନାନା ପ୍ରକାରର ଜିନିଷ ତିଆରି କରୁଛେ। ଆମର ଆବଶ୍ୟକତା ଚାହିଦାକୁ ମେଣ୍ଟେଇବା ପାଇଁ ଆମେ ଅଧିକରୁ ଅଧିକ ପ୍ରଡକ୍ସନ୍ କରୁଛେ। ତାର କାରଣ ଜନସଂଖ୍ୟା ହୁ ହୁ ହେଇ ବଢ଼ୁଛି। ଗୋଟାଏ ଲୋକ ଯେତେଟା ସାର୍ଟ ପିନ୍ଧିବ, ଦୁଇଟା ଲୋକ ହେଲେ ତାର ଦୁଇ ଗୁଣା ପିନ୍ଧିବେ, ଚାରିଟା ଲୋକ ହେଲେ ଚାରି ଗୁଣା। ଆମର ଜନସଂଖ୍ୟା ପ୍ରତିଦିନ ହୁ ହୁ ହେଇ ବଢ଼ୁଥିବାରୁ 50 ବର୍ଷ ତଳେ ଭାରତବର୍ଷର ଜନସଂଖ୍ୟା 30 କୋଟି ଥିଲା, ଏବେ 140, 150 କୋଟି ଜନସଂଖ୍ୟା ହେଲାଣି। 50 ବର୍ଷ ଭିତରେ 5 ଗୁଣା ବଢ଼ିଗଲା। ଆସିବ କେଉଁଠୁ ଖାଇବାକୁ, ଆସିବ କେଉଁଠୁ ପିନ୍ଧିବାକୁ, ଆସିବ କେଉଁଠୁ ଲଗେଇବାକୁ? ଏଇ ଭୂମି ଉପରେ ରହିବା ନା, ଚାପ ପଡ଼ିବ ନିଶ୍ଚୟ। ସେଇ ଚାପ ପଡ଼ୁଛି, ଯାହା ଫଳରେ ହିମାଳୟରେ ସଞ୍ଚିତ ହୋଇଥିବା ବରଫ ଗୁଡ଼ିକ ତରଳୁଛି। ବରଫ ତରଳିବା ଆରମ୍ଭ ହେଲେ ହିମାଳୟ ଫାଟୁଛି। ବଡ଼ ବଡ଼ ବରଫ ଖଣ୍ଡ ପ୍ରବଳ ବେଗରେ ଭୂପୃଷ୍ଠ ଉପର ଦେଇ ଖସି ଆସୁଥିଲା ବେଳେ ଧ୍ୱଂସଲୀଳା ସୃଷ୍ଟି କରୁଛନ୍ତି। ତାକୁ ଆମେ ଗ୍ଲେସିୟର ବୋଲି କହୁଛେ। ବଡ଼ ବଡ଼ ବିରାଟ ପଥର ଖଣ୍ଡ ପରି ବରଫ ଖଣ୍ଡ ଗୁଡ଼ାକ ଖସି ଆସି ଏଇ ଭୂପୃଷ୍ଠ ଉପରେ ଅତ୍ୟାଚାର କରୁଛନ୍ତି, ଗ୍ରାମ ଦେଶ ଧ୍ୱଂସ କରିଦେଉଛନ୍ତି। ତେଣୁ କୈଳାସ କନ୍ଦର ଏଇ ଭୂପୃଷ୍ଠରେ ସୃଷ୍ଟି ହେଉଥିବା ଏଇ ଗ୍ରୀନ୍ ହାଉସ୍ ଇଫେକ୍ଟରୁ ସିଏ ବି କେମିତି ବଞ୍ଚିବ? ମଣିଷ ଆଜି ଏତେ ଉଶୃଙ୍ଖଳ ହେଇଯାଇଛି, ନିଜର ସେଇ ବୈଦିକ ଆଚରଣ ଦିବ୍ୟତ୍ୱକୁ ତ୍ୟାଗ କରିଦେଇ ଆଜି ଏମିତି ସ୍ଥିତିରେ ପହଞ୍ଚି ଯାଇଛି। ଏ ମୋର ମା ମାନେ, ବାପା ମାନେ, ସେ ନିଜ ହାତରେ ନିଜ ଘରକୁ ଧ୍ୱଂସ କରିବାରେ ଲାଗିଛି। ସାଧୁ ସାବଧାନ ହବା।